ପୁରୀ ଶ୍ରୀମନ୍ଦିର ସାମ୍ନାରେ ମହିଳାଙ୍କୁ ଯୁବକଙ୍କର ଦୁର୍ବ୍ୟବହାର। କାଳିଆ ଦୁଆରେ ମହିଳା ବ୍ୟବସାୟୀଙ୍କୁ ଗୋଇଠା ମାଡ଼। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ରୁଦ୍ରାକ୍ଷ ମାଳ ବିକ୍ରି କରୁଥିବା ମହିଳା ବ୍ୟବସାୟୀଙ୍କୁ ଜଣେ ଯୁବକ ଗୋଇଠା ମାରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକଙ୍କ ଗୋଇଠା ମାଡ଼ରେ ମହିଳା ଜଣକ ତଳେ ପଡ଼ିଥିବା ସହ ଚିତ୍କାର କରୁଥିବା ଦେଖିବାକୁ ମିଳିଛି। ତେବେ ବ୍ୟବସାୟୀଙ୍କୁ କେନ୍ଦ୍ର କରି ଯୁବକ ଜଣକ ମହିଳାଙ୍କୁ ଗୋଇଠା ମାରିବା ସହ ଗାଳିଗୁଲଜ କରୁଥିବା ଜଣାପଡ଼ିଛି। ସେଠାରେ ଉପସ୍ଥିତ ଥିବା କିଛି ବ୍ୟକ୍ତି ସମ୍ପୃକ୍ତ ଯୁବକକୁ କାବୁ କରି ବୁଝାସୁଝା କରିଥିଲେ ମଧ୍ୟ ଏନେଇ ପୁଲିସ ପାଖରେ କୌଣସି ସୂଚନା ନାହିଁ। ଶ୍ରୀକ୍ଷେତ୍ର ଭଳି ଧାର୍ମିକ କ୍ଷେତ୍ରରେ ଯୁବକ ଜଣକ ମହିଳାଙ୍କୁ ଏଭଳି ଗୋଇଠା ମାଡ଼ ମାରିବା ନିନ୍ଦନୀୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୁଲିସ ତୁରନ୍ତ ଏହି ଘଟଣାର ତଦନ୍ତ କରି ସମ୍ପୃକ୍ତ ଯୁବକ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସାଧାରଣରେ ଦାବି ହୋଇଛି। କାଳିଆ ଦୁଆର ଏବଂ ରାଜରାସ୍ତାରେ ଜଣେ ମହିଳା ବ୍ୟବସାୟୀଙ୍କୁ ସମସ୍ତଙ୍କ ସାମ୍ନାରେ ଏଭଳି ଗୋଇଠା ମାରିବା ଓ ଗାଳିଗୁଲଜ କରିବା ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି।